ଆଜ୍ଞା ହଁ, ଇଏ ହେଉଛନ୍ତି ସେମିତି ଏକ ଯୁବତୀ। ଯୁବତୀ ନୁହନ୍ତି, ମହିଳା। ମହିଳା ବି କହିପାରିବେନି, ବୁଢ଼ୀ ବି କହିପାରିବେ, କିନ୍ତୁ ତାଙ୍କର ଯେଉଁ ବୁଦ୍ଧି ରହିଛି ସେଥିରେ ଆପଣଙ୍କୁ ସେ ଢେର ପଛରେ ପକାଇଦେବେ। ନା ପ୍ରୀତି ରାଘବେନ୍ଦ୍ର ଦେଶାଇ, ବୟସ 42, ଶିକ୍ଷାଗତ ଯୋଗ୍ୟତା ବିଟେକ୍ ପାସ୍, ଆଉ ପ୍ରଫେସନ ଧନୀ ଲୋକ ଦେଖି ଫସେଇବା। ଭିନ୍ନ ଭିନ୍ନ ରାଜ୍ୟରେ ବଡ଼ ବଡ଼ ଲୋକ, ଧନୀ ଶ୍ରେଣୀର ବ୍ୟକ୍ତିଙ୍କୁ ଫସାନ୍ତି ପ୍ରୀତି ଦେଶାଇ। ଦେଖିବାକୁ ଏତେ ସୁନ୍ଦର ନୁହନ୍ତି, କିନ୍ତୁ ତାଙ୍କର ବୁଦ୍ଧି ହେଉଛି ପ୍ରଖର। ବୟସ 42, କିନ୍ତୁ ସେଇ 42 ବୟସରେ ବି ଏଭଳି କଥା କହିବାର ତାଙ୍କର ଢଙ୍ଗ ରହିଛି ଯେ ଯଦି କାହା ସହିତ କଥା ହେବେ ତାଙ୍କୁ କିଛି ମିନିଟରେ ଆକର୍ଷିତ କରି ପକାଇବେ। ଫେସବୁକ୍ ଆଉ ସୋସିଆଲ ମିଡିଆ ହେଉଛି ତାଙ୍କର ଅସ୍ତ୍ର, ଯେଉଁଠାରେ ବାଛି ବାଛି ଲୋକଙ୍କୁ ସେ ଟାର୍ଗେଟ କରନ୍ତି। ଆଉ ତା ସହିତ ଅଶ୍ଳୀଳ କଥାବାର୍ତ୍ତା, ଶାରୀରିକ ସମ୍ପର୍କ ଆଉ ଏସବୁର ଭିଡିଓ ରଖି ବ୍ଲାକମେଲ କରନ୍ତି। ଅର୍ଚ୍ଚନା ନାଗଙ୍କ କଥା ଆପଣ ଭୁଲି ନଥିବେ। ଅର୍ଚ୍ଚନା ନାଗ ଯିଏକି ଓଡ଼ିଶାକୁ ପକଉଛନ୍ତି, ଉଠାଉଛନ୍ତି। ତେବେ କେବଳ ସେ ଏକା ନାହାନ୍ତି ନା, ତାଙ୍କ ଭଳି ଅନେକ ଅଛନ୍ତି। ଆଉ ଇଏ ହେଉଛନ୍ତି ସେଥିମଧ୍ୟରୁ ଆଉ ଜଣେ। ନାଁ ହେଉଛି ପ୍ରୀତି ଦେଶାଇ। ଫେସବୁକରେ ପ୍ରେମ କରନ୍ତି ଆଉ ଏହାପରେ ଏହା ଠକେଇ ଆଡ଼କୁ ଯାଏ। ଲୁଟି ନିଅନ୍ତି ତାଙ୍କ ଜାଲରେ ଫସିଥିବା ବ୍ୟକ୍ତିମାନଙ୍କୁ। ତେବେ କେବଳ ସେତିକି ନୁହେଁ, ଟଙ୍କା ନଦେଲେ ମାନସିକ ସ୍ତରରେ ଏତେ ଚାପ ପକାନ୍ତି ଯେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦିଅନ୍ତି।